ପାଖରେ ଥିଲେ ସେ ଭାରି ଡର ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ସବୁବେଳେ ଆମେ ଓଡ଼ିଆମାନେ ଗୋଟେ ଅପବାଦ ମୁଣ୍ଡେଇଛେ, ଆଉ ମୁଁ କ'ଣ ପଚାରିବା ପାଇଁ ଯାଉଛି ଆପଣ ଜାଣି ସାରିବେଣି।
ଆଜ୍ଞା।
କପି।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ପ୍ରଖ୍ୟାତ ହସ୍ତି ଆଜି ମୋ ସହିତ ଅଛନ୍ତି ଖାସ କଥାରେ। ତାଙ୍କ ସହିତ କିଛି ଖାସ କଥାବାର୍ତ୍ତା ଆମେ କରିବା। ମଜୁମଦାର ଅଛନ୍ତି, ଅଭିଜିତ୍ ମଜୁମଦାର। ଆପଣଙ୍କୁ ସାର୍ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ, ନମସ୍କାର।
ଆପଣଙ୍କର ମୁଁ ଯେମିତି ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, ଆପଣ ତ ପ୍ରଖ୍ୟାତ ସଙ୍ଗୀତକାର, କିନ୍ତୁ ଆଜିକାଲି ଆମେ ଦେଖୁଛୁ ଆପଣ କେତେବେଳେ ଆଙ୍କରିଂ କରୁଛନ୍ତି, କେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, କେତେବେଳେ ଆପଣ ଗାଇ ଦେଉଛନ୍ତି।
ଗାଇ ଦଉଛି କେତେବେଳେ।
ତ ଆଉ କ'ଣ ଫିଲ୍ଡଟା ବାକି ରହିଲା? କାହାକୁ ଆଉ ମାଡ଼ି ବସିବେ ଆପଣ କେଉଁ ଫିଲ୍ଡକୁ?
ନାଇଁ, ମୁଁ ମାଡ଼ି ବସୁନି। ଆକ୍ଚୁଆଲି ସତ କଥା ହେଉଛି ଯେ ବେସିକାଲି ମୋର ଗୋଟେ ଡ୍ରାମା ଥିଲା ମୋ କଲେଜ ବେଳୁ, ମୋ ଭିତରେ ଗୋଟେ ଡ୍ରାମାଟେ ଥିଲା।
ହୁଁ।
ମୁଁ ଛୋଟବେଳୁ ଡ୍ରାମା କରୁଥିଲି ଆଣ୍ଡ GM college ଯେଉଁଠି ମୁଁ ପାଠ ପଢ଼ୁଥିଲି ସେଠି ମଧ୍ୟ ଡ୍ରାମା ବି କରିକିରି ଗୋଲ୍ଡ ମେଡ଼ାଲ ପାଇଛି।
ଆଜ୍ଞା।
ତାପରେ କିଶୋର କୁମାରଙ୍କର ଗୋଟେ ବଡ଼ ଫ୍ୟାନ୍ ମୁଁ, ତାଙ୍କ ଗୀତ ସବୁ ଗାଏ।
ହୁଁ ହୁଁ
ସେତେବେଳେ କଲେଜରେ ଯେତେବେଳେ ମୁଁ ଗୀତ ଗାଏ, ୟୁଡଲିଂ କରେ, ଟିଡ଼ିଲେ ଟୁଡୁଲୋ, ସମସ୍ତେ ଆରେ ଇଏ ତ କିଶୋର କୁମାର ଭଳିଆ ହେଇପାରୁଛୁ, ଗା ତୁ ଗୀତ।
ହୁଁ ହୁଁ
ଏମିତି ମୋତେ ସବୁ ମାନେ ଯେଉଁ କହନ୍ତି ଟିହେଇ ଦେଲେ ଯେ ମୁଁ ଷ୍ଟେଜରେ ଗୀତ ଗାଇବା ଆରମ୍ଭ କଲି।
ହୁଁ।
ଆଣ୍ଡ କଲେଜ ଟାଇମ୍ରେ କ'ଣ ହୁଏ କି ଚାରି ପାଞ୍ଚ ଜଣ ତାଳି ଫାଳି ମାରିଦେଲେ, ଟିକେ ପ୍ରଶଂସା କରିଦେଲେ ମୋତେ ଲାଗେ ଯେ ମୁଁ ହେଉଛି ସେକେଣ୍ଡ କିଶୋର କୁମାର।
ଆଜ୍ଞା। ଆଚ୍ଛା।
ମୁଁ ମନେ ମନେ ରାତି ରାତି ସୁପରଷ୍ଟାର, ବୁଝିଲେ।
ହୁଁ ହୁଁ।
ଏଇ ଧାରାରେ ମୁଁ ଆସ୍ତେ ଆସ୍ତେ ସଙ୍ଗୀତକୁ ଆସିଲି। ଆଣ୍ଡ ସଙ୍ଗୀତ ଯେହେତୁ ମୋ ପାଇଁ କେହି ସ୍ୱର କଲେନି, ମୁଁ ଯେତେବେଳେ ଯୁବବାଣୀରେ ଗୀତ ଗାଇବା ଆରମ୍ଭ କଲି ଅଲ୍ ଇଣ୍ଡିଆ ରେଡ଼ିଓ, ତ ସେତେବେଳେ ସବୁ ସଙ୍ଗୀତକାର ମାନେ ବ୍ୟସ୍ତ ଥିଲେ, ବଡ଼ ବଡ଼ ସଙ୍ଗୀତକାର ଥିଲେ, ସେମାନେ ମୋତେ ସମୟ ଦେବା ଅଭାବ ହେଉଥିଲା।
ଆଜ୍ଞା। ହୁଁ ହୁଁ।
ତେଣୁ ମୁଁ ନିଜେ ନିଜ ପାଇଁ ସ୍ୱର କରୁ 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 ଧୀରେ ଧୀରେ ସେ ସ୍ୱର ଭଲ ଲାଗିବାକୁ ଲାଗିଲା ଲୋକମାନଙ୍କୁ।
ଆଜ୍ଞା।
ତ ଆଜି ମୁଁ ସଙ୍ଗୀତକାର ଏବଂ କେବେ କେବେ ଗୀତ ବି ଗାଏ। ଏବଂ ଯେଉଁ ଅଭିନୟ କଳାଟି ମୋ ଭିତରେ ଥିଲା ସେଟା ଆଉ ତ ଅଭିନୟ ତ ଆଉ ସିନେମାରେ କି ସିରିଏଲରେ କରିହେବନି।
ହୁଁ ହୁଁ।
ତେଣୁ ମୁଁ କିଛି ମ୍ୟୁଜିକ୍ ସିରିଏଲ ହୋଷ୍ଟିଂ କରେ, ଯେମିତିକି ଆପଣଙ୍କର କରିଥିଲି ଅନ୍ତାକ୍ଷରୀ, ସନ୍ତୁର ଅନ୍ତାକ୍ଷରୀ ହଉ କି ମେଲୋଡ଼ି ନାଇଟ୍ସ ୱିଥ୍ ଅଭିଜିତ୍ ମଜୁମଦାର, ଅଭିଜିତ ଦାଦାଙ୍କ ଦାଦାଗିରି, ଏମିତି ବିଭିନ୍ନ ସବୁ ଜାଗାରେ ସବୁ କରେ।
ଆଜ୍ଞା, ହଁ। ଆଚ୍ଛା, ଆପଣ କହିଲେ ଆପଣ GM କଲେଜରେ ପାଠ ପଢ଼ିଲା ବେଳେ ଡ୍ରାମା ପ୍ରତି ଆପଣଙ୍କର ଆକର୍ଷଣ ଥିଲା, ତ ଆପଣ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା NSDକୁ ଯିବା ପାଇଁ ଇଚ୍ଛା କେବେ କରିନାହାନ୍ତି ନା କିଶୋର କୁମାର ହେବା ପାଇଁ ଇଚ୍ଛା କରିଦେଲେ?
ଆକର୍ଷଣ ଥିଲା। ଇଚ୍ଛା ତ ମୋର ବହୁତ କିଛି, ନାଇଁ ନାଇଁ, ମୋର ଇଚ୍ଛା, ମୁଁ ବହୁତ କନଫ୍ୟୁଜ୍ ଥିଲି। ଇଚ୍ଛା ତ ଥିଲା, କିନ୍ତୁ ମୁଁ ଭାବୁଥିଲି ଗୋଟେ କ'ଣ କରିବି, ଗୋଟେ ନାଁ ହେବ ମୋର।
ଆଚ୍ଛା।
ତ ଏମିତି ବହୁତ ଇଚ୍ଛା ଥିଲା ମୋର। ଡ୍ରାମା ସ୍କୁଲକୁ ମଧ୍ୟ ମୋର ଯିବାର ଇଚ୍ଛା ଥିଲା, କେଉଁଠି ଭଲ।
ହୁଁ
କିନ୍ତୁ ସେତେବେଳେ ପରିବେଶ ଏଇଆ ଥିଲା ଯେ ପାଠ ଆଟଲିଷ୍ଟ ବାପା ମା ଯେଉଁଟା କହୁଥିଲେ ସେଇଟା ଭଲ ଠିକ୍ ବି କହୁଥିଲେ ଯେ ଆଗ ପାଠଟା କମ୍ପ୍ଲିଟ୍ କରିଦିଅ, ପାଠ ପଢ଼।
ହୁଁ ହୁଁ
ତ ପାଠରେ ମନ ଦେଲୁ, ପାଠ ପଢ଼ିଲି। ମୁଁ MScରେ ମ୍ୟାଥମେଟିକ୍ସ କରିଛି। ତ ପାଠ ପଢ଼ୁ ପଢ଼ୁ ତା ଭିତରେ ଯେଉଁଟା ହେଇପାରିଲା, ନାଟକ କଲୁ। ନାଟକ ଛୋଟବେଳେ ମୁଁ ନାଟକ ଡ୍ରାମା କରୁଥିଲି, ବଡ଼ ହେଲେ ବି କିଛି ଡ୍ରାମା କଲି। କିନ୍ତୁ ଏଇ ଯେଉଁ ଡ୍ରାମା କରିବା ପାଇଁ, ଗୋଟେ ଡ୍ରାମା କରିବା ପାଇଁ 25 ଦିନର ରିହର୍ସାଲ ଆଣ୍ଡ ତାପରେ ଫାଇନାଲି ପ୍ଲେ, ଆଉ ଏଇ ଯେଉଁ କିଶୋର କୁମାର ଗୀତ ଗାଇବା ପାଇଁ ଅଳ୍ପ ସମୟର ରିହର୍ସାଲ ଆଣ୍ଡ ମାନେ ସନ୍ଧ୍ୟାବେଳେ ଟିକେ ରିହର୍ସାଲ କରିଦେଲି, ଗୀତଟେ ଗାଇଦେଲି, ଲୋକ ଟିକେ ତାଳି ମାରିଲେ, ମୋତେ ମୋ ଆସ୍ତେ ଆସ୍ତେ ମୁଁ ଟାଣିଲା ଏଇ ଜିନିଷଟା ମୋତେ ନିଜ ଆଡ଼କୁ।
ହୁଁ ହୁଁ ହୁଁ
ଆଣ୍ଡ ଦେନ୍ ମୁଁ ବିଭିନ୍ନ ମେଲୋଡ଼ି ପାର୍ଟିରେ କିଶୋର କୁମାରଙ୍କ ଗୀତ ଗାଇଲି। କିଶୋର କୁମାରଙ୍କ ଗୀତ ଗାଇବା ସହିତ ଅମିତ କୁମାର, କୁମାର ସାନୁ ସେତେବେଳେ ନୂଆ ନୂଆ ବାହାରୁଥିଲେ। ଆଣ୍ଡ ତାପରେ ଯେତେବେଳେ ମୁଁ ନିଜକୁ ନିଜେ ଖୋଜି ପାଇଲି, ଯେତେବେଳେ ଧସ୍କି ଗଲା ବୋଲି ମୋର ଗୋଟେ ସମ୍ବଲପୁରୀ, ଆରେ ହେ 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 ଧସ୍କି ଗଲା, ହେ ଧସ୍କି ଗଲା ମଣ୍ଟା ମୋର ରସ୍କି ଗଲା ଅଣ୍ଟା, ଇ ଧାଙ୍ଗିରି ଟୁକେଲ ପିଛା କରି ଗବଲା ଗୁଡ଼େ କଣ୍ଟା କେନ୍ତା ହେଲା, ଏଇ ଗୀତଟା ମୁଁ କରିଥିଲି। ଏଇ ଗୀତଟା ଯେତେବେଳେ ମାର୍କେଟରେ ବଡ଼ ହିଟ୍ ହେଇଗଲା, ତାପରେ ଲୋକ ସେତେବେଳେ ମୋତେ ଆଉ କିଶୋର କୁମାର ଭଳି ଖୋଜିବାକୁ ଲାଗିଲେନି, ମୋ ଭିତରେ ଅଭିଜିତ ମଜୁମଦାରକୁ ଖୋଜିଲେ।
ହୁଁ। ଆଜ୍ଞା।
ତ ମୁଁ ସେଇଟା ମୋର ଆଉ ଗୋଟେ ମୋ ନିଜକୁ ନିଜେ ପାଇବା ପରେ ମୁଁ ମାନେ ରିଲ୍ ମୋତେ ଫିଲ୍ ହେଲା ଯେ ଆରେ ମୁଁ ତ ନିଜେ ଭଲ ଗାଇପାରିବି, ମୁଁ ତ ନିଜର ଗୀତ ହେଇପାରିବ। ସୋ ମୁଁ ନିଜକୁ ଖୋଜି ଚାଲିଛି, ଆଜି ଯାଏ ଖୋଜି ଚାଲିଛି।
ଆଚ୍ଛା, ମେଲୋଡ଼ି ନା ଫିଲ୍ମ ଗୀତ?
ସେ ମାନେ କୋଉଟା କଷ୍ଟ
ନା, ଆପଣଙ୍କୁ ଜେନେରାଲି ଅନେକ ସମୟରେ ଆପଣଙ୍କୁ ମେଲୋଡ଼ି ପାଇଁ ପ୍ରସିଦ୍ଧ ବୋଲି ଲୋକମାନେ କହନ୍ତି, କିନ୍ତୁ ଆପଣ ଫିଲ୍ମ ଲାଇନକୁ ବି ଧସେଇ ପଶିଛନ୍ତି। ତ ବେଶୀ ପ୍ରାୟୋରିଟି ଆପଣ କାହାକୁ ଦିଅନ୍ତି ବା ଆପଣଙ୍କ ପସନ୍ଦିଦା ଜିନିଷଟା କେଉଁଟା?
ଦେଖନ୍ତୁ, ଗୋଟେ ହେଉଛି ପସନ୍ଦ ତ ମୋର ମେଲୋଡି ଶୋ କରିବା।
ମେଲୋଡ଼ି।
ମୁଁ ଯେମିତି ଶୋ କରେ, ବିଭିନ୍ନ ଦେଶରେ ଏବଂ ବିଭିନ୍ନ ରାଜ୍ୟରେ ଶୋ କରିଛି। ଆମେରିକାଠୁ ଆରମ୍ଭ କରି ୟୁଏଇର ବହୁତ ଜାଗାରେ ଶୋ କରିଛି ଆଣ୍ଡ ଦୁବାଇ, ଆବୁଧାବି, ଆପଣଙ୍କର ବାହାରେନ୍, ଯେଉଁଠି ବି ସବୁ ଶୋ କରିଛି।
ଆଜ୍ଞା।
ଇଣ୍ଡିଆ ଭିତରେ ପ୍ରାୟ ଆପଣ ବାଙ୍ଗାଲୋର କୁହନ୍ତୁ, ଦିଲ୍ଲୀ, ଚେନ୍ନାଇ, ସବୁ ଗୁଜୁରାଟ, ସବୁଠି ଅଭିଜିତ୍ ମଜୁମଦାର ନାଇଟ୍ କରିଛି। ଓଡ଼ିଶାରେ ସବୁଠି ଶୋରେ ଗୋଟେ ଅଲଗା କ୍ରେଜ୍ ଥାଏ, ଶୋରେ ଗୋଟେ ଅଲଗା ମଜା ଥାଏ ଲୋକଙ୍କ ସାମ୍ନାସାମ୍ନି ହେବାର। କିନ୍ତୁ ସେଟା ହେଉଛି ଆଉଟପୁଟ୍। ଇନପୁଟ୍ ହେଉଛି ଆମେ ଯେଉଁ କାମ କରୁ, ଯେଉଁ କ୍ୟାସେଟ୍ କରୁ, ବାଳିକା ବଧୂ ହଉ, ସକାଳର ପହିଲି ଗାଡ଼ି, ତୁ କି ସେଇ, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, କି ତୋର କଞ୍ଚା ହଳଦୀ ଦେହଟା ଗରିଲୋ, ଏଇସବୁ ଗୀତ ଯେଉଁ ଆମେ କରୁ। ଏବେ ମୋର ନୂଆ ବାହାରିଛି ଆଇୟୋ ରୁକ୍ମିଣୀ, ଆରେ ଆଇୟୋ ରୁକ୍ମିଣୀ। ତ ଆମେ ସେପଟେ ଇନପୁଟଟା ଦଉ ବୋଲି ସେଇ ଯେଉଁ ଗୀତ ଗୁଡ଼ିକ ଲୋକ ଡିମାଣ୍ଡ କରନ୍ତି ଷ୍ଟେଜରେ।
ହୁଁ
ସିନେମାରେ ମୋତେ ଆପଣ ଯେଉଁ କହୁଛନ୍ତି, ସିନେମାରେ ପ୍ରକୃତରେ ସିନେମା କରିବାର ମଜା ହିଁ ନିଆରା।
ହୁଁ
ଦେଖନ୍ତୁ, ଆମେ ଆଲବମ୍ରେ କ'ଣ କରୁ, ଆମ ଇଚ୍ଛାରେ ଆମେ ଗୀତଟେ କରିଦେଉ, ବଟ୍ ସିନେମାରେ ସିଚୁଏସନ୍ ମିଳେ ଆମକୁ।
ଆଜ୍ଞା
ଆଣ୍ଡ ସିନେମାର ସିଚୁଏସନ୍କୁ, ଡ୍ରାମାକୁ ବୁଝି ଗୀତ କରିବା, ବୋଧ ହୁଏ ଠାକୁରଙ୍କ ଆଶୀର୍ବାଦରେ ଓଡ଼ିଶାର ହାଇଏଷ୍ଟ ସିନେମାରେ ମୁଁ ମ୍ୟୁଜିକ୍ ଦେଇଥିବି ହୁଏତ। ମୁଁ ଏବେ ଗଣିନି, କିନ୍ତୁ ମୋତେ ଲାଗୁଛି ସବୁଠୁ ଅଧିକା ସଂଖ୍ୟକ ସିନେମାରେ ମୁଁ କାମ କରିଥିବି। ତ ଏଇଟା ଗୋଟେ କମ୍ କଥା ନୁହେଁ, ଇଟସେଲ୍ଫ ଏଇଟା ଗୋଟେ ବଡ଼, ବହୁତ ବଡ଼ ଭାଗ୍ୟର କଥା। ତା କାରଣ ହେଉଛି ସିନେମାର ସିଚୁଏସନ୍କୁ ବୁଝି ଗୀତ କରିବା। କେତେବେଳେ ଆମକୁ ଆସୁଛି ଆରେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ହେ ଆମେ ବାଳୁଙ୍ଗା ଟୋକା, ପୁଣି କେତେବେଳେ ସିଚୁଏସନ୍ ଆସିଯାଉଛି, ରୋମାଣ୍ଟିକ୍ ଆସିଯାଉଛି, ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ନିଦ ରାତି ସାରା।
ଆଜ୍ଞା।
ତେଣୁ ସିଚୁଏସନ୍କୁ ମାର୍କ କରି କେତେବେଳେ ସୁଫିଆନା ଗୀତ ଆମେ କରୁଛୁ, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। ପୁଣି କେତେବେଳେ ହିରୋଇନକୁ ଦେଖି ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଏଇଆ କରି କରି ଆମ ଦିନ।
ଆଚ୍ଛା ଶ୍ରୀଯୁକ୍ତ ମଜୁମଦାର, ଆପଣ ସେ ଓଡ଼ିଆ ମ୍ୟୁଜିକ୍ କ୍ଷେତ୍ର କୁହନ୍ତୁ କିମ୍ବା ଫିଲ୍ମ କ୍ଷେତ୍ର କୁହନ୍ତୁ, ସବୁବେଳେ ଆମେ ଓଡ଼ିଆମାନେ ଗୋଟେ ଅପବାଦ ମୁଣ୍ଡେଇଛେ। ଆଉ ମୁଁ କ'ଣ ପଚାରିବା ପାଇଁ ଯାଉଛି ଆପଣ ଜାଣି ସାରିବେଣି, କପି।
ଆଜ୍ଞା ଦେଖନ୍ତୁ, ଏବେ ସଙ୍ଗୀତ ସାତ ସ୍ୱର, ଆମେ ଅଷ୍ଟମ ସ୍ୱର ନାହିଁ କି ଆମେ ଯେଉଁମାନେ କହୁଛୁ ଯେ ନୂଆ କରୁଛୁ, ନୂଆ ବୋଲି କିଛି ନାହିଁ ସାର୍।
ଆଚ୍ଛା।
କୋଉଠି ନା କୋଉଠି କିଛି ନା କିଛି ସ୍ୱର କେହି ନା କେହି ଜଣେ କରିଛନ୍ତି, ପୁରା ନୂଆ କିଛି ନୁହେଁ।
ହୁଁ
ହଁ, ଯେମିତି ଲଜିକ୍ ଥାଏ, ଆମେ କିଛି କମ୍ବିନେସନ୍ ଗୁଡ଼ା ଚେଞ୍ଜ କରିଥାଉ। ସିଏ ସାରେ ଗା କରିଛନ୍ତି, ମୁଁ ହୁଏତ ସାଗାରେ କରିଛି, ଆଉ ଜଣେ କୋଉ ବନ୍ଧୁ ଗାରେ ସା କଲା। ତ ଆମେ ପ୍ୟାଟର୍ନ ଗୁଡ଼ା ଚେଞ୍ଜ କରିଥାଉ। ନୂଆ ତ ସ୍ୱର କ'ଣ ଆମେ ତିଆରି କରିବୁ? ସ୍ୱର ତ କୋଉ ବ୍ରହ୍ମାଣ୍ଡରେ ତିଆରି, ଓଙ୍କାରରେ ତିଆରି ସ୍ୱର।
ହୁଁ ହୁଁ
ସ୍ୱର ତ ମା ସରସ୍ୱତୀଙ୍କର। ସ୍ୱରରେ କିଛି ନୂତନତ୍ୱ ନଥାଏ, ପ୍ରେଜେଣ୍ଟେସନରେ ନୂଆ ଜିନିଷ ଥାଏ। ଗୋଟେ ଜିନିଷଟେ ଦାଦରା ତାଳରେ ହେଇଛି, ମୁଁ ତାକୁ ଦୀପଚନ୍ଦୀ ତାଳରେ ଭାଙ୍ଗିଦିଏ, that is called creation. ଆଉ ଯଦି ମୁଁ କହିବି ଯେ ମୁଁ ରାଗକୁ ଫଲୋ କରୁଛି, ବିଭିନ୍ନ ରାଗରେ କରୁଛି, ରାଗ ବି ତ ଗୋଟେ କପି। ଜଣେ ଯଦି ଦେଶ ରାଗରେ କରୁଛି, ସେ ଦେଶ ରାଗର ସ୍ୱର ଗୁଡ଼ିକ ତ ନେଇକିରି ସେ କଲା।
ହୁଁ
ଶିବରଞ୍ଜନୀ ରାଗରେ ଯେମିତି ରାତି ଛୋଟକୁ ଏଠି ସପନ ବେଶୀ, ତୁ ଥା ମୁଁ ଯାଉଛି ଋଷି, ତ ଶିବରଞ୍ଜନୀ ରାଗଟା ତ ମୁଁ ତିଆରି କରିନି, ହଜାର ହଜାର ଶିବରଞ୍ଜନୀ ରାଗ ଥିବ।
ହୁଁ
ମୁଁ ଯେତେବେଳେ କରିଥିଲି ନଅ ତାଲରେ ଗୋଟେ ନୂଆ କ୍ରିଏସନ୍ କରିଥିଲି, କେହି ସେ ଜିନିଷକୁ ଏତେ ମାର୍କ କଲେନି, କିଛି ଲୋକ ଭାରି ପ୍ରଶଂସା କରିଥିଲେ। ନବତାଲ ସାରା ପୃଥିବୀରେ କେହି ସିନେମାରେ ଗୀତ କରିନାହାନ୍ତି, ମୁଁ କରିଥିଲି ଭଉଁରୀ ପିକ୍ଚରରେ। ଅଳସୀ ଜହ୍ନ ମୋ ପ୍ରିୟାରେ ରୂପେଲି ତୋ ମିଠା ଛୁଆରେ, ଏ ଗୀତଟି କରିଥିଲି ମୁଁ, ଜାଭେଦ ଅଲିଜି ଗାଇଥିଲେ ଏବଂ ଭଉଁରୀ ଚଳଚ୍ଚିତ୍ରରେ ନତାଲ ପୁରିଆ ଧନାଶ୍ରୀ ରାଗରେ। ତ ଆମେ ବି କ'ଣ କରୁଛୁ ନା ବିଭିନ୍ନ ରାଗକୁ ଭାଙ୍ଗିକିରି ସେ ରାଗକୁ ବ୍ଲେଣ୍ଡ କରୁଛୁ, କେତେବେଳେ କର୍ଡସକୁ ବ୍ଲେଣ୍ଡ କରୁଛୁ, ବିଭିନ୍ନ କର୍ଡସ, ବିଭିନ୍ନ ଜିନିଷକୁ କୋଉଠୁ ନା କୋଉଠୁ କିଏ ନା କିଏ କିଛି ନା କିଛି ଆମେ ଶୁଣିଥାଉ ବୋଲି ସେଇଟା କରିଥାଉ।
ହୁଁ
ଏକ୍ଜାକ୍ଟଲି ସେଇଟା କପି ନୁହେଁ। ଆପଣ ଜାଣି ଖୁସି ହେବେ, ମୋର ଗୁଡ଼ାଏ ଗୀତ ଆସାମିଜରେ ଆଉ ତେଲୁଗୁରେ ଆଉ ଭୋଜପୁରୀରେ ହିଟ୍।
ଆଜ୍ଞା।
ମୋର ଗୋଟେ କଞ୍ଚା ହଳଦୀ ଗୀତ ଅଛି ସୁପରହିଟ୍, ସେଇଟା ଭୋଜପୁରୀରେ ସେମାନେ କରିଛନ୍ତି କ'ଣ ଗୋଟେ ବଢ଼ିଆ ଗୀତଟେ କରିଛନ୍ତି। ଆସାମୀରେ ଆପଣ ମୁଁ କରିଥିଲି ଯେଉଁ ବାର ବାଜିଗଲା ବାର ବାଜିଗଲା ଦିଲ କି ଘଡ଼ିରେ, ସବ୍ୟସାଚୀ ଆଉ ଅର୍ଚିତା ପାଇଁ ଯେଉଁ ଗୀତଟା କରିଥିଲି, ସେଟା ପୁରା ଆସାମୀରେ ଡିଟୋ କରିଦେଇଛନ୍ତି। ମୁଁ ଯେଉଁ ବାବୁସାନ ପାଇଁ ଗୀତ କରିଥିଲି ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ, ସେ ଗୀତକୁ ପୁରା ଉଠେଇକିରି ଆସାମୀ ଫିଲ୍ମରେ ଥୋଇ ଦେଇଛନ୍ତି।
ମୋ କ୍ରିଏସନ୍ ମାନେ ଲୋକ ଭାରି ଖୁସି ହୁଅନ୍ତି ଯେ ହଁ, ଦାଦାଙ୍କ ଗୀତ ତ ନେଇକରି।
କ୍ରେଡିଟ୍ ଆପଣଙ୍କୁ ଦେଇଛନ୍ତି ନା?
କ୍ରେଡିଟ୍ ଦେଇନାହାନ୍ତି ସାର୍।
ଦେଇନାହାନ୍ତି?
ନା।
ଆପଣ କ୍ଲେମ୍ କରୁନାହାନ୍ତି?
କ୍ଲେମ୍ କରିବାକୁ ସମୟ କାହିଁ ମୋ ପାଖରେ?
ଯାଉ, ମୁଁ ସେଇ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବା ପାଇଁ ଯାଉଥିଲି ଯେ ଯେମିତି ଆମେ ହିନ୍ଦୀ ଭାଷା ବା ସାଉଥ ଇଣ୍ଡିଆନ୍ ଲାଙ୍ଗୁଏଜରୁ କପି କରିକି ବା ତାଙ୍କ ସ୍ୱର ଆଣିକି ଓଡ଼ିଆରେ ବେଳେବେଳେ କରୁଛେ, ସେମିତି ଓଡ଼ିଶାର ଆପଣଙ୍କର ଗୀତ।
ଆଜ୍ଞା, ଓଡ଼ିଶାର ସ୍ୱର ଆରମ୍ଭରୁ ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ଆମ ସ୍ୱର, ବାଳକୃଷ୍ଣ ସାରଙ୍କ ସ୍ୱର।
ହଁ ହଁ
ପିଆ ତୋ ସେ, ଦେଖନ୍ତୁ ଏସ୍ ଡି ବର୍ମନ କେଡ଼େ ବଡ଼ ଗୁରୁ, ବାପରେ।
ହୁଁ।
ପିଆ ତୋ ସେ ନୈନା ଲାଗେ ରେ, ନୈନା ଲାଗେ ରେ ପିଆ, ତ ଆମ ସ୍ୱର ସବୁ ଆଜ୍ଞା।
ତାହେଲେ ଆମ ପାଖରେ ଯଦି ଏତେ ବୌଦ୍ଧିକ ସମ୍ପତ୍ତି ରହିଛି, ତାହେଲେ ଆମେ ଓଡ଼ିଆ କାହିଁକି ଇଣ୍ଡଷ୍ଟ୍ରିରେ ପଛରେ କାହିଁକି?
ଆମେ ୟୁଜ୍ କରୁଛୁ, ଆମେ ୟୁଜ୍ କରୁଛୁ, ପଛରେ ନାହୁଁ ସାର୍, ଆମେ ପଛରେ ନାହୁଁ।
ଆପଣ କହିପାରିବେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରେ ଅଛି ବୋଲି?
ଦେଖନ୍ତୁ, ଆମର ଇଣ୍ଡଷ୍ଟ୍ରିର କେତେ ଜଣ ବର୍ତ୍ତମାନ ନାଁ କରିଛନ୍ତି। ଏବେ ତ ଅଭିଲିପ୍ସା ପଣ୍ଡା ଦେଖନ୍ତୁ, ହର ହର ଶମ୍ଭୁ ଗାଇ ନାଁ କଲା। ଆମର କୃଷ୍ଣା ବେଉରିଆ, ଆମର ଋତୁରାଜ, ଆମର ସୋହିନୀ ମିଶ୍ର, ଆମର ତା ନାଁ କ'ଣ, ବିଶ୍ୱ ସ୍ୱରୂପ ମହାପାତ୍ର। ଆମ ପିଲାମାନେ ବର୍ତ୍ତମାନ ରାଜ କରୁଛନ୍ତି ବମ୍ବେରେ। ଆମର ପିଲାମାନେ ଆମ ସଙ୍ଗୀତ, ଆମ ସ୍ୱରକୁ ଭାଙ୍ଗୁଛନ୍ତି। ଆମ ରଙ୍ଗବତୀକୁ ନେଇକରି ତେଲୁଗୁରେ ଆର୍ କେ ନାରାୟଣ କି କିଏ ଜଣେ ସଙ୍ଗୀତକାର ଅଛନ୍ତି, ତାକୁ ତେଲୁଗୁରେ ଭାଙ୍ଗିକିରି ସୁପରହିଟ୍ ସେ। ଆମ ସ୍ୱର ଚାରିଆଡ଼େ ଚାଲିଛି। ହଁ, ଏଇଆ ଯେ ଆମ ଭିତରେ ଯେଉଁ ଭାଇଚାରାର ଅଭାବ କିମ୍ବା ଏଇ ଯେଉଁ ସୋସିଆଲ ମିଡ଼ିଆ ଇତ୍ୟାଦି ସବୁ ନଥିଲା ବୋଲି ଆମକୁ ଲୋକେ ବାହାରେ ରେକଗ୍ନାଇଜ୍ କରିପାରୁନଥିଲେ। ଆଜି ଆମ ଗୀତ କୋଟି କୋଟିରେ ଲୋକ ଶୁଣୁଛନ୍ତି। ଆମ ଫୋକ୍ ସଙ୍ଗ ଆମକୁ ଭଲ ପାଇବା ମିଳୁଛି, ସାରା ଦେଶ ବିଦେଶରୁ ଆମକୁ ଆମ ଗୀତ ଲୋକ ଶୁଣିଲେଣି। ଏବଂ ଆମ ଭିତରେ ଯେଉଁ ଥିଲା ଗୋଟେ ଯେ ନାଇଁ, ଆମେ ହେଉଛୁ କଙ୍କଡ଼ା ଟାଇପ୍, ପରସ୍ପରକୁ ଆମେ ତଳକୁ ଭିଡ଼ି ନେଉ, ସେଇଟା ବର୍ତ୍ତମାନ ଭୁଲ ପ୍ରମାଣିତ ହେଉଛି।
ହୁଁ ହୁଁ।
ଆମ ନୀଳମାଧବ ପଣ୍ଡା ବର୍ତ୍ତମାନ ବଡ଼ ବଡ଼ ଫିଲ୍ମ କରୁଛନ୍ତି। ଆମର ଏଠିକା ଡାଇରେକ୍ଟର, ଆମ ସ୍କ୍ରିପ୍ଟ ରାଇଟର, ଆମ ଲୋକମାନେ ଅଲ୍ ଇଣ୍ଡିଆରେ। ଆଉ କ'ଣ କହିବେ, ଆମ ତ ରାଷ୍ଟ୍ରପତି ଆମର, ସବୁ ତ ଆମର, ଆଉ କ'ଣ।
ତାହେଲେ ଭଲ ଟାଇମ୍ ଆସିଛି ଓଡ଼ିଆ ମ୍ୟୁଜିକ୍ ପାଇଁ ହଉ ବା ଫିଲ୍ମ ପାଇଁ ହଉ, ସୁନ୍ଦର ସମୟ, ବୁମ୍ ଟାଇମ୍ କହିପାରିବା,
ଓଡ଼ିଆ ଲୋକଙ୍କ ପାଇଁ ସୁନ୍ଦର ସମୟ ଆସିଛି ଆଜ୍ଞା। ବୁମ୍, ଏକ୍ଜାକ୍ଟଲି ବୁମ୍ ନୁହେଁ, ଏଟା ପ୍ରି ବୁମ୍ ଆପଣ କହିପାରିବେ।
ପ୍ରି ବୁମ୍।
ୟା ପରେ ଧସେଇ ପଶିବେ ଆମ ଓଡ଼ିଆ ଲୋକ। ଏବଂ ଆମର ଏଠିକାର ଫୋକ୍, ଆମେ ବହୁତ ରିଚ୍, ଆମ କଲଚର ବହୁତ ରିଚ୍। ଦେଖନ୍ତୁ, ମୁଁ ଗୋଟେ ଗୀତ ଉଭୟ ଦେଖନ୍ତୁ, କ୍ଲାସିକାଲରେ ଆମ ପାଖରେ ଗୋଟେ ଖଣିଜ ମାନେ ଗୋଟେ ସମ୍ପତ୍ତି ଅଛି, ଯୋଉଟା ଜଗନ୍ନାଥଙ୍କ ସମ୍ପତ୍ତି।
ନାଇଁ, ଫୋକ୍ରେ ନା କ୍ଲାସିକାଲରେ? ଉଭୟ। ହୁଁ
ଆପଣ ଜଗନ୍ନାଥଙ୍କ ସମ୍ପତ୍ତି ମାନେ ଅସରନ୍ତି ଜାଣିଛନ୍ତି, ଯେମିତି ଦହି ସରି ନଥିଲା ତାଙ୍କର ଅସରନ୍ତି, ସେଟା ହେଉଛି ଓଡ଼ିଶୀ।
ହୁଁ
ଏଟା ଗୋଟେ ଠାକୁରଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଏଟା ପୃଥିବୀରେ ଆଉ କାହା ପାଖରେ ନାହିଁ। ଓଡ଼ିଶୀ ସଙ୍ଗୀତ ପିଓରଲି ଆମର, ଆଉ ସେଟା ବହୁତ ଜଲ୍ଦି ରେକଗ୍ନାଇଜ୍ ହେବାକୁ ଯାଇଛି, କ୍ଲାସିକାଲ ହେବାକୁ ଯାଉଛି। 2 ନମ୍ବର, ଆମ ପାଖରେ ସମ୍ବଲପୁରୀ ଅଛି। ସେ ଯେଉଁ ଢୋଲ ମାଦଲ ତାସାର ଯେଉଁ ମଜା, ସେ ଯେଉଁ ଝୁମେର ବାଜୁଥିବ, ସେ ଯେଉଁ ଚୁଟକୁ ଚୁଟା ବାଜୁଥିବ, ସେ ଯେଉଁ ମଜା ଆଜ୍ଞା। ଆମ ପାଖରେ ଜୟପୁରିଆ ଫୋକ୍ ଅଛି।
ହୁଁ।
ସିଏ ସେଠି ଚାଙ୍ଗୁ ମାଡ଼, ସେ ଯେଉଁ ଆମର ମୁଁ କରିଥିଲି ପାନି ମାରିଦେଲା ଝାଇଁ, ଗୋଟେ ଫିଲ୍ମରେ କରିଥିଲି, ପାନି ମାରିଦେଲା ଝାଇଁରେ ସାଙ୍ଗ, ପାନି ମାରିଦେଲା ଝାଇଁରେ।
ହଁ ହଁ,
ତ ଆମେ ବହୁତ ରିଚ୍ ଆମ ସମ୍ପତ୍ତିରେ, ଆମ ସଙ୍ଗୀତ ସମ୍ପତ୍ତିରେ। ଆମ ପାଖରେ କାନ୍ଦଣା ଗୀତ ଅଛି, ଆମ ପାଖରେ ବାହାଘର ଗୀତ ଅଛି, ସବୁ ଟ୍ରାଡିସନାଲର ଗୀତ, ଆମ ଟ୍ରାଡିସନାଲ ଗୀତ ଅଛି। ଇଭିନ୍ ତ ମୋତେ ବି ଲାଗେ ଯେଉଁ ମଙ୍ଗଲ ପାଣ୍ଡେ ଗୀତଟା ଯେଉଁଟା ରେହମାନଜୀ କରିଛନ୍ତି, ଯେଉଁଟା ଆମକୁ ଲାଗେ ଯେ ଆମେ ତ ଶୁଣିଛୁ ଛୋଟବେଳୁ ସେଟା ଗୀତିନାଟ୍ୟରେ, ଆରେ ନାରେ ନାନେ ନାରେ ନାନେ ନାନେ ନାରେ ନାନେ ନାରେ ନାନେ ନା, ତାରି ଗୋଟେ ପ୍ରକାର ଲାଗେ ମଙ୍ଗଲ ମଙ୍ଗଲ ମଙ୍ଗଲ। ମତେ ଏମିତି ଲାଗେ ମୁଁ ସେ ସ୍ୱର ଶୁଣିଛି ଆଗରୁ।
ହଁ, ରାମଲୀଳାରେ କରନ୍ତି ଗାଁ ଗହଳିରେ।
ହଁ, ଆମେ ଏଇଟା ବି ଶୁଣିଛୁ, ରୂପ ସୁହାନା ଲଗତା ହୈ ଚାନ୍ଦ ପୁରାନା, ଆମେ ଛୋଟବେଳୁ ଶୁଣିଛୁ। ବାବୁ ହେଇ ଯେବେ କାବୁ କଲା ମତେ ଆମରି ନାନା ନେ ଭାରି ଯା ଚନ୍ଦ୍ରମଣି ତୁ ମରିଯା। ଆମ ସ୍ୱର, ଆମେ ରିଚ୍ ଆଜ୍ଞା। ଆମେ ଚିହ୍ନି ନଥିଲୁ ନିଜକୁ, ଏବେ ଆମେ ନିଜକୁ ଭଲ ପାଇବା, ଚିହ୍ନିବା, ପରସ୍ପରକୁ ପ୍ରଶଂସା କରିବା ଆରମ୍ଭ ହେଇଛି।
ହୁଁ। ଆଚ୍ଛା,
ତେଣୁ କିଛି କଟାକଟି ନଥିଲା, ପହଞ୍ଚି ପାରୁନଥିଲେ କେହି କାହା ପାଖକୁ, ଆମେ ରିଚ୍ କରିପାରୁନଥିଲେ।
ଆଗରୁ କେବଳ ଗଛି କଟାକଟି ଥିଲା।
ଆମେ ଧରନ୍ତୁ ଆମେ ଗୋଟେ ଜଣେ କୋରାପୁଟରେ ଭଲ ଡ୍ୟାନ୍ସ କରୁଛନ୍ତି କି ଫୋକ୍ ସଙ୍ଗଟେ କରୁଛି, ତାକୁ ସମ୍ବଲପୁରର ଜଣେ ରିଚ୍ କରିପାରୁନଥିଲା।
ହୁଁ ହୁଁ ହୁଁ
ସମ୍ବଲପୁରର ଜଣେ ଭଲ କରୁଛି, କଳାହାଣ୍ଡିର ଜଣେ କି ତାକୁ ମୟୂରଭଞ୍ଜର ଜଣେ କି ମୁଁ ତା ପାଖରେ ପହଞ୍ଚି ପାରୁନଥିଲି।
ହୁଁ
ଏଇନା ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଇଗଲା। ରାତି ପାଇଲେ ସକାଳକୁ ଆମେ ଜାଣିପାରୁଛୁ ଯେ କିଏ କାହାର ରିଚ୍ କେତେ, କାହାର କେତେ କ୍ୟାଲିବର ଅଛି। ତେଣୁ ଏ ବର୍ତ୍ତମାନ ଆରମ୍ଭ ହେଇଛି ରିଭଲ୍ୟୁସନ୍ ଏବଂ ଓଡ଼ିଆ ସଙ୍ଗୀତର ଫ୍ୟୁଚର। ଆପଣ ଯେଉଁ ବୁମ୍ ୱାର୍ଡ଼ ଲଗେଇଲେ, ମୁଁ କହିବି ଏଇଟା ପ୍ରି ବୁମ୍।
ହୁଁ।
ବାସ୍, ଜଗନ୍ନାଥ ଅଛନ୍ତି, ମା ତାରିଣୀ, ମା ଝାଞ୍ଜିରୀ ମଙ୍ଗଳା ଅଛନ୍ତି, ଆମେ ରାଜ କରିବୁ।
ପଇସା ଅଛି।
ପଇସା ନଥିଲା, ଏବେ ତ ଭଲ ପଇସା ଅଛି। ଗୋଟେ ସିଙ୍ଗର କୁହନ୍ତୁ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ଯାହାର ନିଜର ଘର ନାହିଁ, ନିଜର ଗାଡ଼ି ନଥିବ, ନିଜର ଡ୍ରାଇଭର, ନିଜର ପର୍ସନାଲ ସେକ୍ରେଟାରୀ ନଥିବ କୁହନ୍ତୁ, ବର୍ତ୍ତମାନ ତ ରିଚ୍, ବର୍ତ୍ତମାନ ସେମାନେ ମୁଁ ଦେଖିଲି ଯେ ବାଉନ୍ସର ନେଇକି ବୁଲୁଛନ୍ତି ପ୍ରୋଗ୍ରାମ କରିବାକୁ ଗଲାବେଳକୁ।
ଆଚ୍ଛା, ଆପଣଙ୍କ ସହିତ କଥା ହେବା ପାଇଁ ତ ଅନେକ ଇଚ୍ଛା ହେଉଛି, କିନ୍ତୁ ବିଶେଷ ସମୟ ନାହିଁ ଆମ ପାଖରେ। ଗୋଟେ ଜିନିଷ ଆପଣ କୁହନ୍ତୁ, ଅନେକ ସମୟରେ ଗୋଟେ ଅଭିଯୋଗ, ଆଉ ଗୋଟେ ଅଭିଯୋଗ ଆସେ ଯେ ଏଇ କଳା ଆଉ କଳାକାର ଦୁନିଆ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କ ସହିତ ନିଶା ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ରହିଛି ବୋଲି କହନ୍ତି ଲୋକ। ଅନେକ କେସ୍ ଏମିତି ଆମେ ଦେଖିଛୁ।
କିଛି ମାତ୍ରାରେ ସେ ଯେଉଁ ପ୍ରେସର, ସେ ଯେଉଁ ରାତି ଅନିଦ୍ରା, ସେ ଯେଉଁ ଟେନସନ୍, ୟା ଯୋଗୁଁ କିଛି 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 ମାତ୍ରାରେ ନିଶା ଜଡ଼ିତ। କିନ୍ତୁ ଆପଣ ମଦ ଦୋକାନକୁ ଯାଇକରି ଯଦି 100ଟା ମଦୁଆ ଦେଖିବେ, ଆପଣ କହିପାରିବେନି ଯେ 88 ଜଣ ତା ଭିତରେ ମ୍ୟୁଜିସିଆନ୍ କି ଆମ କଳାକାର। ନାଇଁ, ସମସ୍ତେ ଆଜିକାଲି ନିଶା ବହୁତ ବହୁତ ବଢ଼ିଯାଇଛି ମୁଁ ଦେଖୁଛି। କିନ୍ତୁ ମୁଁ ଯେଉଁଟା ମୁଁ ଜଜ୍ କରେ ଯେ ପ୍ରତିଟା ଜିନିଷ ତା ସମୟ ତାକୁ ନେଇକରି ଆପଣ ଯଦି ନିଜର ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ତାହେଲେ ପୃଥିବୀର କିଛି ଖରାପ ନୁହେଁ। ଆପଣ ତା ମାନେ ଏଇଟା ଯେ ମୋର ଷ୍ଟୁଡ଼ିଓରେ ରେକର୍ଡ଼ିଂ ଅଛି, ମୁଁ ଟାଙ୍କେ ମଦ ପିଇକି ଯାଇକି ଷ୍ଟୁଡ଼ିଓରେ ବସିବି, ମୋର ଗୋଟେ ଶୋ ଅଛି, ମୁଁ ଆପଣଙ୍କ ସାଙ୍ଗେ ଏଇନା ବସିଛି, ମୁଁ ପେଟେ ମଦ ପିଇକି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି, ଏଇଟା ଇଲିଗାଲ। ଆପଣଙ୍କର କେଉଁଦିନ ଛୁଟି ଅଛି, ଆପଣ ପ୍ରାଇଭେଟ୍ ମ୍ୟାଟର, ଆପଣ ପୁରୀ ଯାଇଛନ୍ତି ବୁଲିବାକୁ, ଆପଣ କେଉଁଠି ଯାଇକିରି ଚିଲିକା ପାଖରେ ବସିଛନ୍ତି, ଆପଣ କେଉଁଠି ସାମ୍ପେନ୍ ଟିକେ ପିଇଦେଲେ, ଦୁଇଟା ବିୟର ପିଇ ବୁଲିଲେ, ସେଟା ଆମ କଳାକୁ ଆମ କ୍ଷେତ୍ରକୁ ଡିଷ୍ଟର୍ବ କରିବା କଥା ନୁହେଁ ସେଟା, ଆଉ ସେଟା ବି କରୁନି।
ସେ ପ୍ରାଇଭେଟ ମ୍ୟାଟର ସେଇଟା ଚାଲୁ। ଆଚ୍ଛା, ସେ ତ ମଧ୍ୟ ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଯେତେବେଳେ ଆସେ କଳାକାରମାନେ ମ୍ୟୁଜିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଖପା ଖପ ପଲିଟିକାଲ ପାର୍ଟିକୁ ଡିଅନ୍ତି, ତାଙ୍କୁ ଡାକରା ଆସେ ନା ଏମାନେ ଯାଆନ୍ତି ମୁଁ ଜାଣିନି। ଆପଣଙ୍କର ସେଭଳିଆ ଦିଗରେ ଅନୁଭୂତି କ'ଣ?
ମୋତେ ବହୁତ ଫୋନ୍ ଆସୁଛି, କାହିଁକିନା ମୁଁ ବର୍ତ୍ତମାନ ମୋତେ ଲାଗୁଛି ଯେ ଏକମାତ୍ର ଏମିତି ଯେଉଁ ଯେମିତି କୁଆଁରା କହନ୍ତି, ମୁଁ ବର୍ତ୍ତମାନ କୁଆଁରା ବସିଛି, ମୋତେ ସବୁଆଡ଼ୁ ଭିଡ଼ାଭିଡ଼ି ଜୋର ଚାଲିଛି, କିନ୍ତୁ ପଲିଟିକାଲି ଭର୍ଜିନ୍ ନୂଆ ୱାର୍ଡ଼ ଆପଣଙ୍କଠୁ, କାହିଁକିନା ମୁଁ ଆପଣଙ୍କୁ ଦେଖିଲେ ଯେକୌଣସି ଦର୍ଶକ କି ଶ୍ରୋତା ଭାବୁଥିବେ ଯେ ହଠାତ୍ ଅଭିଜିତ ମଜୁମଦାରକୁ ଆଣିକି ଇଏ କେମିତି ବସେଇଦେଲେ, କାହିଁକିନା ଆପଣଙ୍କ ସଙ୍ଗେ ଗ୍ରେଟ୍ ଗ୍ରେଟ୍ ଲୋକମାନେ ସବୁ ବସନ୍ତି।
ମାନେ ପଲିଟିକାଲି ଭର୍ଜିନ୍ ଆପଣ କହିଲେ କୁମାର। ନା ନା, ଆପଣ ବି ବହୁତ ବଡ଼ ଗ୍ରେଟ୍। ତ ଆପଣଙ୍କର ସେଇ କଥା, ସେଇ ଷ୍ଟ୍ରେଟ୍ ଆନ୍ସର ଆମେ ଚାହିଁବୁ।
ମୋତେ ଡାକନ୍ତି, ବଟ୍ ମୁଁ କମିଟେଡ୍ ଜଣଙ୍କ ପାଖରେ,
କମିଟେଡ୍
କମିଟେଡ୍ ଜଣଙ୍କ ପାଖରେ, ମୋ ଦର୍ଶକଙ୍କ ପାଖରେ, ଯେ ମୁଁ ଆପଣଙ୍କୁ ଜୀବନ ସାରା କେବଳ ଏଣ୍ଟରଟେନ୍ କରିବି, ଏଣ୍ଟରଟେନ୍ କରିବି, ଏଣ୍ଟରଟେନ୍ କରିବି।
ଆଚ୍ଛା।
ଲାଇଫ୍ ସାରା ମୋତେ କଷ୍ଟ ହଉ, ମୋତେ ଯାହା ବି ହଉ, ମୁଁ କମିଟ୍ କରିଛି ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବି। ଆପଣ ମୋତେ କାର୍ଟୁନ୍ ଭାବନ୍ତୁ, ଆପଣ ମୋତେ ସିରିୟସଲି ନିଅନ୍ତୁ, କେତେ କେତେବେଳେ ମୋର ଗୋଟେ ଗୋଟେ ଜିନିଷ ଉପରେ ଅଭିଯୋଗ କରୁଛନ୍ତି, ମନ ଦୁଃଖ କରୁଛନ୍ତି, କେତେବେଳେ ହସିକିରି ମୁଣ୍ଡରେ ବସାଉଛନ୍ତି, ଯାହା ବି କରନ୍ତୁ, ଆପଣ ହେଉଛନ୍ତି ମୋ ଭଗବାନ। ଏବଂ ମୁଁ କେବେ ବି ପଲିଟିକାଲି କାହା ସହିତ ଜଡ଼ିତ ହେବିନି। ମୁଁ ସମସ୍ତଙ୍କ ସାଙ୍ଗ, ସମସ୍ତଙ୍କ ସାଙ୍ଗ, କାହାର ସାଙ୍ଗ ନୁହେଁ। ଭାଲୁ ଭାଇ ତାଙ୍କ ପ୍ରୋଗ୍ରାମ ମୁଁ କରେ, ମୁକିମ ଭାଇଙ୍କର ପ୍ରୋଗ୍ରାମ ମୁଁ କରେ, ଯେତେକ ଆମର ପ୍ରସନ୍ନ ସାର୍ ତାଙ୍କ ସାଙ୍ଗେ ଭଲ, ସମସ୍ତଙ୍କ ସାଙ୍ଗେ ମୋର ଭଲ। ମୁଁ ସମସ୍ତଙ୍କ କାମ କରେ, ସମସ୍ତଙ୍କୁ ଭଲ ପାଏ। ସେଟା ଗୋଟେ ପର୍ସନାଲ ମ୍ୟାଟର, କେଉଁ ପାର୍ଟି ଭଲ ଖରାପ। ସଙ୍ଗୀତ
ଆଚ୍ଛା, ପଲିଟିକାଲ ପାର୍ଟି ପାଇଁ ଗୀତ କେବେ କରିଛନ୍ତି ଆପଣ?
କରିଛି ନା, ସବୁ ପାର୍ଟି ପାଇଁ ଗୀତ କରେ ମୁଁ।
ସବୁ ପାର୍ଟି ପାଇଁ ଭଲ ପଇସା ଦିଅନ୍ତି?
ମୁଁ ସଙ୍ଗୀତକାର।
ପଲିଟିକାଲ ପାର୍ଟି ଭଲ ପଇସା ଦିଅନ୍ତି?
ଦେଖନ୍ତୁ, ଭଲ ପଇସା ଖରାପ ପଇସାଟା ଡିପେଣ୍ଡ କରେ ଆପଣ କେଉଁ କାମଟା କରୁଛନ୍ତି। ଆପଣ ଯଦି ପାର୍ଟି ହେଡ଼୍ର କାମ କରୁଛନ୍ତି, ଆପଣ ବଜେଟ୍ ନେଇକରି କୋରସ୍ କରିବେ, ମଲ୍ଟି ସିଙ୍ଗର ନେବେ, କ'ଣ କରିବେ। ଆପଣ ଯଦି ଇଣ୍ଡିଭିଜୁଆଲ କାହାର କାମ କରୁଛନ୍ତି, ସେଟା ଡିପେଣ୍ଡ କରେ, ଭେରି କରେ ସେ ଜିନିଷ ଗୁଡ଼ା।
ଡିପେଣ୍ଡ କରେ। ତ ପ୍ରୋଗ୍ରାମ ଲାଷ୍ଟରେ ଅଭିଜିତ ମଜୁମଦାରଙ୍କର ଗୋଟେ ମନ ଛୁଆଁ ଗୀତ ତାଙ୍କରି ପାର୍ଟିର।
ମୋର ଦର୍ଶକମାନଙ୍କୁ ମୁଁ ଭଗବାନ, ମୋ ଭଗବାନ ମାନେ ସେମାନେ।
ଆଜ୍ଞା,
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ସପନ ହେଇ ତୋ ଆଖିରେ ରହିଛି ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଜିତ ମଜୁମଦାର, ଆପଣ ଆମକୁ ସମୟ ଦେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ଅନେକ କଥା ସେ କହିଲେ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।